ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ମହାତ୍ମା ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟର 1978 ମସିହାରେ ଏକାଦଶ ଶ୍ରେଣୀ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତତ୍କାଳୀନ ଶିକ୍ଷାଗୁରୁମାନଙ୍କର ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ଉଚ୍ଚ ପଦସ୍ଥ ସରକାରୀ ଓ ବେସରକାରୀ କର୍ମ ସନ୍ତାନମାନଙ୍କରେ କାର୍ଯ୍ୟ କରି ଅବସର ନେଇଛନ୍ତି। ସେହି ଅବସରରେ ଶିକ୍ଷା ଦେଇଥିବା ଶିକ୍ଷାଗୁରୁ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ଦୁର୍ଗା ମାଧବ ମହାପାତ୍ର, ସରୋଜ କୁମାର ଦାସ, ବିପ୍ରଚରଣ ମିଶ୍ରଙ୍କୁ ପିଲାମାନଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। ଯେଉଁ ଶିକ୍ଷାଗୁରୁ ସେମାନେ ଇହଲୀଳା ସମ୍ବରଣ କରିସାରିଛନ୍ତି, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଯୋଗଦେଇ ଶିଶୁମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମାୟଣ ଗ୍ରନ୍ଥର ସମସ୍ତ ଚରିତ୍ରର ତୈଳଚିତ୍ର ପ୍ରଦର୍ଶନ କରାଯାଇଥିଲା। ସୋରଡ଼ାରୁ ତପନ କୁମାର ପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଶା, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।